କୁଚିଣ୍ଡା ଉପଖଣ୍ଡ ଚାଷୀଙ୍କୁ 2018 ମସିହା ଫସଲ ବୀମା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମିଳିନଥିବାରୁ ଚାଷୀମାନେ ଫସଲ ବୀମା ନେଇ ବିଭିନ୍ନ ସମୟରେ ରାଲି, ଅନଶନ, ରାସ୍ତା ରୋକ, ମହାବନ୍ଦ, ରେଳ ରୋକ ଆନ୍ଦୋଳନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଫସଲ ବୀମା ରିଲାଏନ୍ସ ବୀମା କମ୍ପାନୀ ଦେଇପାରି ନାହାନ୍ତି। ଫସଲ ବୀମା ପାଇନଥିବାର ଚାଷୀମାନେ ମୁଖ୍ୟତଃ ଭାବେ ବୀମା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ବର୍ତ୍ତମାନ ପୁଣି ଥରେ ଫସଲ ବୀମା ପାଇଁ 2020 ମସିହାଠାରୁ 3 ବର୍ଷ ପାଇଁ ରିଲାଏନ୍ସ କମ୍ପାନୀକୁ କୁଚିଣ୍ଡା ଉପଖଣ୍ଡକୁ ଫସଲ ବୀମା ପାଇଁ ଅନୁବନ୍ଧିତ କରାଯାଇଛି। ରିଲାଏନ୍ସ କମ୍ପାନୀକୁ ପୁଣି ଥରେ କୁଚିଣ୍ଡା ଉପଖଣ୍ଡକୁ ବୀମା ପାଇଁ ଅନୁବନ୍ଧିତ କରାଯାଇଥିବାରୁ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି। ଚାଷୀ ନେତା ଜୟନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଉପଖଣ୍ଡରେ କିଛି ଚାଷୀ ଆସି କୁଚିଣ୍ଡା ଉପଖଣ୍ଡରୁ ରିଲାଏନ୍ସ କମ୍ପାନୀକୁ ନିବୃତ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀ ନେତା କହିଛନ୍ତି ଯେ କୁଚିଣ୍ଡା ଉପଖଣ୍ଡରୁ ଫସଲ ବୀମା ପାଇଁ ରିଲାଏନ୍ସ କମ୍ପାନୀକୁ ନିବୃତ୍ତ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କୁଚିଣ୍ଡାରୁ ଦିନେଶ ନନ୍ଦାଙ୍କ ରିପୋର୍ଟ, କାମିୟାବ ଟିଭି।